ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ପାଇଁ ବନାଉଛି ଭାତ ଉପମା। ଏମିତି ଆଗରୁ କେବେ କରିନଥିଲି। ପ୍ରଥମେ ପିଆଜ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି, ଟମାଟୋ 2ଟା ତାକୁ ବି କାଟିଦେଲି। ଏସବୁ କାଟି ସାରିଲା ପରେ ଶେଷରେ ରସୁଣ 2 କୁଲା ଆଣି ତାକୁ ବି କାଟିଦେଲି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇଲି, ଅଳ୍ପ କିଛି ସୋରିଷ ତେଲ ପକେଇଲି, ତାପରେ କିଛି ଜିରା ପକେଇଲି। ଜିରା ପକେଇଲା ପରେ ଫାଷ୍ଟ ଦେଲି ରସୁଣ, ତାପରେ କିଛି କଞ୍ଚା ଲଙ୍କା, ତାପରେ ପିଆଜ। ତାକୁ କିଛି ଘାଣ୍ଟିଲା ପରେ କିଛି ସମୟ ଅପେକ୍ଷା କରିବା ପରେ ପକେଇଲି କିଛି କାଟିଥିବା ଟମାଟୋ। କିଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଧନିଆ ଗୁଣ୍ଡ,